ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ନିଜ ମାଉସୀକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗରେ ପୁତୁରାକୁ ପୋଲିସ ଅଟକ ରଖିଛି। ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ଘଟଣାସ୍ଥଳ ନିକଟରୁ ଉଦ୍ଧାର ହୋଇଥିବା ବେଳେ ହତ୍ୟା ପଛର କାରଣ ନେଇ ପୋଲିସ ତଦନ୍ତ ଜାରି ରଖିଛି। ରିପୋର୍ଟ ମୁତାବକ, ଅଭିଯୁକ୍ତ ଯୁବକ ଜଣକ ତାଙ୍କ ମାମୁଙ୍କ କଲ୍ୟାଣ ମଣ୍ଡପରେ କାମ କରୁଥିଲେ। ଗତ ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ପରେ ଉତ୍ତେଜିତ ହୋଇ ଅଭିଯୁକ୍ତ ନିଜ ମାଉସୀଙ୍କ ଉପରେ ଧାରୁଆ ଛୁରୀରେ ଆକ୍ରମଣ କରିଥିଲା। ତଣ୍ଟି କାଟିବା ସହିତ ଦେହର ବିଭିନ୍ନ ସ୍ଥାନରେ ଆଘାତ କରି ତାଙ୍କୁ ରକ୍ତାକ୍ତ କରିଦେଇଥିବା ଅଭିଯୋଗ ହୋଇଛି। ପ୍ରାଥମିକ ତଦନ୍ତରୁ କାମକୁ ନେଇ ମାମୁଁ ଅଭିଯୁକ୍ତଙ୍କୁ ଘରୁ ବାହାର କରିଦେଇଥିବାରୁ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରୁ ପ୍ରାୟ 20 ମିଟର ଦୂରରେ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନିମାପଡ଼ା ଏସ୍ଡିପିଓ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତକୁ ଉଦ୍ଧାର କରି ବାଙ୍ଗୁରି ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଙ୍କ ଘର ଅସ୍ତରଙ୍ଗ ଅଞ୍ଚଳର ବେଗୁନିଆ ବସ୍ତ ଗ୍ରାମରେ ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ସମସ୍ତ ପରିସ୍ଥିତିକୁ ନେଇ ଅଧିକ ଛାନଭିନ ଜାରି ରଖିଛି।
ହତ୍ୟାକାଣ୍ଡରେ ସାମିଲ ହେଇଛନ୍ତି।
ମୃତ୍ୟୁରଞ୍ଜନ ମୋ ଭଣଜା ହେବ ସେ। ଆମେ ତ ରାତି 9ଟାରେ ଆମର ଦୋକାନ କ୍ଲୋଜ୍ କରିକି, ମଣ୍ଡପ ସବୁ ତାଲା ପକେଇକି ଆମେ ଖାଇ ପିଇକି 9:30 ଭିତରେ ଶୋଇବାକୁ ଯାଇଥିଲୁ। ମୁଁ ମୋର ଉପର ରୁମ୍କୁ ପଳେଇଲି ଖାଇକି। ଇଏ ମାନେ ସବୁ ତଳେ, ମୋ ମିସେସ୍, ଭଉଣୀ ଆଉ ଇଏ ମୋ ପୁଅ ତଳେ ଶୁଅନ୍ତି। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି। ସେ ପିଲା କେତେବେଳେ ଆସିଛି, କ'ଣ ହେଇଛି, ବାରିପଟେ କବାଟ ଡାକିବା ଭିତରେ ଇଏ ଖୋଲିଛି। ତାପରେ ଅଚାନକ ତାକୁ ଆକ୍ରମଣ କରି ଏମିତି କରିଛନ୍ତି।
ତାକୁ ଫାଶୀ ସେ ପାଇବ।
ଆମେ ଗୋଟେ ଘରେ ସମସ୍ତେ ଭଉଣୀ ଶୋଉଥିଲୁ। ସେ କହିଲେ ଗରମ ଲାଗିଲା ବୋଲି ସେ କହିଲା, ଦେଇ ମୁଁ ଖଟ ଉପରେ ଶୋଇବି, ପୁଅ ଏଠି ଶୋଉ। ସେ ଖଟ ଉପରେ ଶୋଇଥିଲା। ମୋତେ ଟିକେ ଜୋର ନିଦ ଲାଗିଯାଇଛି। ଯାହା ଏଇ କବାଟ କିଏ ବାଡ଼ାଉ ଯାହା କରୁ, ମୁଁ ଖୋଲିବି କବାଟ। ମୁଁ ସେଦିନ ସିଏ ଆଉ ମୋତେ ବୋଧେ ଡାକିଛି କି କ'ଣ, ମୁଁ ନିଦ ତ ଏତେ ଜୋର ଲାଗିଥିଲା, ମୁଁ ଆଉ ଖାଇନଥିଲି, ଶୋଇପଡ଼ିଥିଲି। ମୁଁ ଶୋଇ ଶୋଇକିରି ଉଠିଲା ବେଳକୁ ମୋ ପୁଅ ଆସି ମୋତେ କହିଲା, ଦେଇ ସେ ପାଣି ପିଇବାକୁ ଯେତେବେଳେ ଗଲା ପୁଅ କହିଲା, ଦେଇ କ'ଣ ଝୁମଝୁମ ବାଜୁଛି, କ'ଣ ଏ ଚାବି ଗୁଡ଼ା କିଏ ନେଇଯାଉଛି? ଯେମିତି ଗଲାବେଳକୁ ତାକୁ ଦେଖିଦେଇକିରି ମୁଁ କହନ୍ତି, ଦେଇ ଦୌଡ଼ିଆ, ମୁଁ ପଡ଼ିଗଲି। ମୁଁ କ'ଣ ନା ଦେଇକି କିଏ ହାଣି ଦେଇଛି। କ'ଣ ଦେଇକି କିଏ ହାଣି ଦେଇଛି, ହାତ ଫାତ ଗୋଟେ କ'ଣ ହାଣି ଦେଇଛି ବୋଲି ମୁଁ ନିଦ ମର ହେଇକି ଦୌଡ଼ିକି ଗଲାବେଳକୁ ମୁଁ ବି ସେ ଯେଉଁ ତା ମାନେ ହେଇଯାଇଛି, ରକ୍ତ ହେଇଯାଇଛି, ସେଠି ଯାଇକିରି ପଡ଼ିଗଲି।
ଆପଣ ଭଣଜା ସେତେବେଳେ ଥିଲା ସେଠି?
ନା।
ଭଣଜା ଫେରାର ହେଇଥିଲା। ଏବେ କ'ଣ ଦାବି କରିବେ?
ଦାବି କ'ଣ ମୁଁ କରିବି ମୁଁ ବି ଜାଣିପାରୁନି। ମୁଁ ତାକୁ ଛୋଟବେଳୁ ମୋ ଝିଅ ଭଳିଆ ରଖିଥିଲି। ସେ ଗଲେ ନା, ମୁଁ ପୁଣି ଗୋଟେ ସ୍କୁଲକୁ ଗଲା ବେଳକୁ ଆଇଲା ବେଳକୁ ଖାଇବା ପିଇବା ବସିବା ଉଠିବା, ମୁଁ ପାଠ ସେଠି ପାଉନି। କହିଲା, ମମି ମୁଁ ପାଠ ପଢ଼ିବି। ମୁଁ ତାକୁ +2 ମେଟ୍ରିକ୍, +2 CT, OTT, BEd ଯାଏ ମୁଁ ତାର ସାଙ୍ଗେ ପାଠ ପଢ଼େଇଦେଲି। ଗଲା OSSTET ପରୀକ୍ଷା ଗଲା, OTT ଦେଇଦେଲି, ପରୀକ୍ଷା ରେଜଲ୍ଟ ବାହାରିଦେଲେ ସେ ଚାକିରି କରିଥାନ୍ତା। କେତେ କଷ୍ଟରେ ମୁଁ ତାକୁ ରଖିଥିଲି।
ଆଜି ରାତିରେ ଆମର ଏ ଯେଉଁ ଶଙ୍କରେଶ୍ୱର ମେନ୍ ରୋଡ଼ ଉପରେ ଅଲେଖ କୁମାର ମଲ୍ଲିକ ଘର କରି ରହିଛନ୍ତି, ତାଙ୍କ ଘରୁ ଫୋନ୍ ଗଲା ଯେ ତାଙ୍କର ଶାଳୀ ମିଲିପ୍ରିୟା ବେହେରା, ଯିଏ ତାଙ୍କ ଘରେ ରହୁଥିଲେ, ତାଙ୍କୁ କେହି ଜଣେ ଦୁର୍ବୃତ୍ତ ହତ୍ୟା କରିଛି ଧାରୁଆ ଅସ୍ତ୍ରରେ। ତାପରେ ଆମର କାକଟପୁର ପୋଲିସ ସାଙ୍ଗେ ସାଙ୍ଗେ ଆସି ସ୍ପଟକୁ ପହଞ୍ଚି ଦେଖାଗଲେ ଘଟଣା ସତ। ତାଙ୍କ ଘର ଭିତରେ ଯେଉଁ ମିଲିପ୍ରିୟା ବେହେରା ଅଛନ୍ତି, ତାଙ୍କୁ ଜଣେ ଦୁର୍ବୃତ୍ତ ମରି ପଡ଼ିଛନ୍ତି। ତା ଉପରେ ଆମର ତଦନ୍ତ ଚାଲିଛି ଆଉ ବହୁତ ଶୀଘ୍ର ଆମେ କେସ୍ ଏପର୍ଯ୍ୟନ୍ତ ଜଣା ପଡ଼ିନି, ତଦନ୍ତ ହେଲେ। ହଁ, ଅଭିଯୁକ୍ତ ହେଇଛି ବୋଲି ପୋଲିସ ଆସିଛି। ଆମେ ତାର ଡିଟେଲ୍ସ କହିବୁ ପରେ ଆପଣଙ୍କୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।